ବୋହୂ ଘଟଣା। ପୁଅ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କଲେ ଶାଶୁଘର ପରିବାର। ପୁଅ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପୁଅକୁ ନିସ୍ତୁକ ମାଡ଼ ମାରିବା ସହ ବୋହୂଙ୍କୁ ଘର ଭିତରେ ପୂରେଇ ବାହାରୁ କବାଟ ଦେଇଦେଲେ ଶାଶୁଘର ଲୋକେ। ବୋହୂର ଫୋନ୍ କଲ୍ ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ପୁଅ ବୋହୂଙ୍କୁ ଉଦ୍ଧାର କରିଛି। ବୋହୂର ଲିଖିତ ଅଭିଯୋଗକୁ ଆଧାର କରି ଶାଶୁ ଶ୍ୱଶୁରଙ୍କ ସମେତ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କୁ ଥାନାରେ ଆଣି ଅଟକ ରଖିଛି ସୁକିନ୍ଦା ପୋଲିସ। ଆମେ କହୁଛୁ ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଡିପି ଗ୍ରାମର ଶ୍ୱଶୁର ବୋହୂଙ୍କ ବିବାଦ ଘଟଣା। ପୂର୍ବରୁ ବୋହୂଙ୍କୁ ଶ୍ୱଶୁର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବୋହୂର ସମ୍ବେଦନଶୀଳ ଜାଗାରେ ହାତ ମାରିବା ନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହେବା ସହ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାର ହୋଇଥିଲା। ହେଲେ ଆଜି ଏହି ଘଟଣାରେ ଆସିଛି ନୂଆ ମୋଡ଼। ପୁଅ ଏବଂ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଶାଶୁଘର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଅ ବୋହୂଙ୍କୁ ଉଦ୍ଧାର କରିବା ସହ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଶାଶୁ ଶ୍ୱଶୁରଙ୍କ ସମେତ ଅନ୍ୟାନ୍ୟ ପରିବାରର ସଦସ୍ୟଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଅଗ୍ରୱାଲ ଘରେ ସମସ୍ତେ ଥିଲେ ତ 1, 1:30 ଟାଇମ୍ ହେବ, ମୋ ସ୍ୱାମୀ ଖାଇ ଆସିଲେ। ଖାଇ ଆସିଲା ପରେ ସେମାନେ ସବୁ, ମୋ ସ୍ୱାମୀ ଆସିବା ପୂର୍ବରୁ ସେମାନେ ସବୁ ଘରକୁ ପଳେଇ ଆସିଥିଲେ। ଖାଇ ଆସିବା ପରେ ସେମାନେ ସବୁ ଠେଙ୍ଗା ବାଡ଼ି ପୁରା ରେଡ଼ି କରିନା ରଖିଥିଲେ। ସେଠୁ ମୋ ସ୍ୱାମୀ ଧୁଆ ଧୁଇ କରୁଛନ୍ତି, ସଡ଼ନ୍ ଆସିକି ତାଙ୍କୁ ମାରପିଟ କରିବା ସହିତ ଆକ୍ରମଣ କରିଛନ୍ତି। କଲା ପରେ ମୁଁ ଏକୁଟିଆ, ତାପରେ ମୋତେ ଯେତେବେଳେ ଘୋଷାଡ଼ିକି ନେଉଥିଲେ, ତାକୁ ଆଣ, ଏସିଡ୍ ପକେଇଦେବା, ଜାଳିଦେବା ବୋଲି, ମୁଁ ଛାଟି ହେଇକି ଆସିକି ଘର ଭିତରେ କବାଟ ଦେଇଦେଲି। ଯେତେବେଳେ ମୋ ସ୍ୱାମୀ ମାଡ଼ ଖାଉଥାନ୍ତି ବି ମୋ ପାଖରେ କୌଣସି ଉପାୟ ନଥିଲା।
ଏସିଡି ପକେଇ?
ହଁ, ମୋ ଶ୍ୱଶୁର ଆଉ ମୋ ନଣନ୍ଦ ଆଉ ଜଣେ ଶ୍ୱଶୁରଙ୍କର ଭଣଜା ଲାଗିବେ ଦେଢ଼ଶୁର, ତାଙ୍କ ସ୍ତ୍ରୀ, ଟୋଟାଲ୍ ସମସ୍ତେ ମିଶିକି, ସେମାନେ ଟୋଟାଲି ମିଶିକି ମୋ ସ୍ୱାମୀକୁ ଘୋଷାଡ଼ି ନେଇକି ଘର ଭିତରେ, ମୋ ଶ୍ୱଶୁର, ମୋ ଭଣଜା ଆଉ ଦେଢ଼ଶୁର ତିନି ଜଣ ଆଉ ଯା ତିନି ଜଣ, ନଣନ୍ଦ ଜଣେ ଲାଗିବେ, ପୂର୍ଣ୍ଣମ ଅଗ୍ରୱାଲ।
ଯାହା ଆପଣ
ଉଦ୍ଧାର କଲେ। ମୁଁ ଯେତେବେଳେ ଘରେ କବାଟ ଦେଇକି ପଶିଗଲି, ପଶିଗଲା ପରେ କବାଟ ଭଙ୍ଗା ଭଙ୍ଗି କନା ତେଡ଼ାତୁଡ଼ି କଲେ। ତେଡ଼ାତୁଡ଼ି କରିବା ଭିତରେ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସିଙ୍କୁ ଫୋନ୍ କରିବା ପରେ ସାର୍ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି। ପଠେଇଲା ପରେ ଯେତେବେଳେ ଇଏ ମୋ ସ୍ୱାମୀ ଯେତେବେଳେ ତାଙ୍କଠୁ ଦବୁଡ଼ି ଯାଇକି ଥାନାରେ ଆସିକି ଚାଲି ଚାଲି ଦବୁଡ଼ିକି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବାହାର ପଟୁ କବାଟ ଦେଇଦେଲେ। କହିଲେ, ତାକୁ ଏସିଡ଼ି ପକେଇକି ପେଟ୍ରୋଲ ପକେଇ ତାକୁ ଜାଳିଦେବା, ସେ ଭିତରେ ସେ କବାଟ ଯଦି ନ ଖୋଲୁଛି ନ ଖୋଲୁ। ତାପରେ ମୋ ମ୍ୟାଡ଼ାମକୁ ବହୁତ ଜୋରେ କାନ୍ଦିକି ଥାନାକୁ ବି ଆଉ ବାରମ୍ବାର ଫୋନ୍ କଲି। ଫୋନ୍ କଲା ପରେ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପଚାରିଲେ କିଏ କବାଟ ଦେଇଛି। ମ୍ୟାଡ଼ାମ୍ ନିଜେ ବାହାର ପଟୁ କବାଟ ଖୋଲିକି ମୋତେ ଉଦ୍ଧାର କରିଛନ୍ତି।
ଏ ନେଇ ସୁକିନ୍ଦା ଥାନାରେ?
ଆଜ୍ଞା, ମୁଁ ଏଫଆଇଆର୍ ଦେବା ପାଇଁ ସୁକିନ୍ଦା ଥାନାକୁ ଯାଇଥିଲି। ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ, ତୁମେ ମେଡ଼ିକାଲ ରିପୋର୍ଟ ସହିତ ଏକାଥରେ ଏଫଆଇଆର୍ ଦିଅ।
ସୁକିନ୍ଦାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।